ଯେଉଁଠି ଯେତେ ଚାହିଦା ସେଇଟା ଦର ସେତେ ଯିବ। ନାଲି ପାଣି ବିକ୍ରି ବେଳେ ଦୋକାନୀଙ୍କ ନାଲି ଆଖି। ନିର୍ଧୁମ ରେଟ୍, ଧୁମ୍ ବେପାର। ସରକାରୀ ନିୟମର ଉଡ଼ିଲା ଧଜିଆ। ରାଜ୍ୟରେ ରାଜସ୍ୱ ଆଦାୟରେ ଅବକାରୀ ବିଭାଗର ରହିଛି ପ୍ରମୁଖ ଭୂମିକା। ଆଉ ଏଥିପାଇଁ ମଦର ଦର ବୃଦ୍ଧିକୁ ନେଇ ଚିନ୍ତା କରୁଛନ୍ତି ସରକାର। କିନ୍ତୁ ତା ପୂର୍ବରୁ ଦର ବଢ଼ାଇ ଦେଇଛନ୍ତି ବ୍ରହ୍ମପୁର ସହରର କିଛି ଅସାଧୁ ବ୍ୟବସାୟୀ। ଏମ୍ଆର୍ପି ପ୍ରିଣ୍ଟ ରେଟ୍ରେ ମଦ ବିକ୍ରି କରିବା ଲାଗି ସରକାରଙ୍କ ନିୟମ ରହିଛି, କିନ୍ତୁ ସରକାରୀ ନିୟମକୁ ଫୁ କରି ବ୍ୟବସାୟୀ ଚଳାଇଛନ୍ତି ବ୍ୟବସାୟ। ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ଦୃଶ୍ୟ ଉପରେ।
ଲେଖା ହେଇଛି, ଏବେ ନାହିଁ, ମାର୍ଚ୍ଚ ମାସରୁ ଲେଖା ହେଇଛି। ଏବେଠୁ ମାଲ
ଭଲ କରି ଦେଖନ୍ତୁ, ଦର ବୃଦ୍ଧି ନେଇ କ'ଣ କହୁଛନ୍ତି ଏହି ବ୍ୟବସାୟୀ। ଏମ୍ଆର୍ପି ନୁହେଁ, ମନଇଚ୍ଛା ରେଟ୍ ନେଉଛନ୍ତି ବ୍ୟବସାୟୀ।
କ'ଣ ପ୍ରିଣ୍ଟ ରେଟ୍ ଅଧିକ?
ଅଧିକା ନାହିଁ, ସେଟା 130।
ତାହେଲେ ଲେଖା ହେଇଛି 120।
ଲେଖା ହେଇଛି, ଏବେ ନାହିଁ, ମାର୍ଚ୍ଚ ମାସରୁ ଲେଖା ହେଇଛି। ଏବେଠୁ ମାଲ କେତେବେଳେ କୋଉଟା ଛାଡୁଛି ବିପଦ ନା 130 ବଢିକି ଆପଣ ମାନୁନାହାନ୍ତି ୟୁଟ୍ୟୁବରେ ବିୟରର 10 ଟଙ୍କା ଲାଗେ।
ନାଇଁ, ୟୁଟ୍ୟୁବ ନାଇଁ ଯେ, ତମେ ତ ମାନେ ଏମ୍ଆର୍ପିରେ ଦେବା କଥା ନା, ଏମ୍ଆର୍ପିରେ ଦେବ ନା, ଏମ୍ଆର୍ପି ଯାହା ଅଛି।
ଆପଣ 120 ନେଇ ଆନ୍ତୁ, ଏଇଟା ରଖିଦିଅନ୍ତୁ 130।
ଆଜ୍ଞା?
130 ଦେଇଦେଉଛି ଆପଣଙ୍କୁ।
ହଁ, ନାଇଁ, ମୁଁ ଦେବା କଥା ନାଇଁ ଯେ, ତମେ ଯୋଉ ରେଟ୍ଟା ବଢୁଛ।
ଆମେ ରେଟ୍ ନଉନୁ, ଆପଣ ଯୁକ୍ତ କଲେ
ନାଇଁ, ଏମ୍ଆର୍ପି ଯେଉଁଟା ଅଛି ସେଇଟା ନା।
ତେଣୁ ଆପଣ 130 ନେଇ ଆନ୍ତୁ ଆଜ୍ଞା।
ହଁ, ମୁଁ 130 ନେଇଛି, ତାର କେତେ ଲେଖା ହେଇଛି?
120 ଲେଖା ହେଇଛି।
ଏବେ ଟାଟା ବେଞ୍ଚ ଛକରେ ଥିବା ଏହି ବାର୍କୁ ଦେଖନ୍ତୁ। କୌଣସି ଠିପି ଖୋଲା ଦୋକାନରେ କାଉଣ୍ଟର ସେଲ୍ ନ କରିବାର ନିୟମ ଅଛି, ତଥାପି ଖୁଲ୍ଲମ ଖୁଲ୍ଲା ଚାଲିଛି ବେପାର। ଏଇଠି ମନଇଚ୍ଛା ରେଟ୍ ବଢ଼ାଇ ବିକ୍ରି କରୁଛନ୍ତି ବ୍ୟବସାୟୀ।
ମାନେ ପୁରା 150 ପରା ବା ପ୍ରିଣ୍ଟ ରେଟ୍ଟା 150 ଅଛି।
160 ତାର ରେଟ୍।
ନାଇଁ, ପ୍ରିଣ୍ଟଟା 150 ଅଛି।
ନୂଆ ପ୍ରିଣ୍ଟ ଆସିଛି ସବୁ 160।
ନାଇଁ, ଏମ୍ଆର୍ପି ପରା।
ଦେଖିବି ଆପଣଙ୍କୁ ଇଏ ଲିଷ୍ଟ ଦେଖିବି।
କେବଳ ଦୁଇଟି ନୁହେଁ, ସହରର ଅନେକ ଦୋକାନ ରହିଛି ଯେଉଁଠି ଖୋଲାଖୋଲି ବେଆଇନ ଭାବରେ ଚାଲିଛି ବେପାର।
ଯାହା ସରକାର ଚିନ୍ତା କରୁଥିଲେ ମଦ ଉପରେ ବଢେଇବେ ବୋଲି, ସରକାର ମାନେ ଏଇଟା ଲେଖା ଏଇଟା କାଗଜପତ୍ର କିଛି ହେଇନି, ମାନେ ଦୋକାନ ହେଲା ସବୁ ବଢେଇ ସାରିଲେଣି। ଏଇଟା ଯୋଉ ବେଆଇନ ନିୟମ, ଭଲ ନାହିଁ ଏସବୁ। ସରକାରଙ୍କର ନିୟମ ମାନି ଚଳିବା କଥା, ମାତ୍ର ଏମାନେ ମନ ଇଚ୍ଛା ତାଙ୍କର ଇଏ କରି ମନ ଇଚ୍ଛା ଯିଏ ଯୋଉ ପାଉଛି ରେଟ୍ ଦୋକାନ ହେଲା ସବୁ ଯେତିକି ବ୍ୟବସାୟୀ ସବୁ ବଢେଇ ସାରିଲେଣି।
ଯେତେ ବ୍ରହ୍ମପୁରରେ ଆମର ଦୋକାନ ଅଛି ଗଞ୍ଜାମ ଭିତରେ, ସବୁ ମନମୁଖୀ କରିକିରି ରେଟ୍ ଅଧିକରେ ବିକୁଛନ୍ତି। ରାଜସ୍ୱ ସରକାରକୁ ଆସିବ, ତା ନୁହେଁ ଯେ ଶୁଷିଆ ଦୋକାନୀ ବାଲା ଶୁଷିଆରେ ଲାଗିଛନ୍ତି।
ମଦ ବ୍ୟବସାୟରେ ଅଧିକ ରାଜସ୍ୱ ପାଉଥିବା ଜିଲ୍ଲା ଭିତରେ ଗଞ୍ଜାମ ଅନ୍ୟତମ। ଜିଲ୍ଲାରେ ମାତ୍ରାଧିକ ମଦ କାଉଣ୍ଟର ବି ରହିଛି ବ୍ରହ୍ମପୁର ସହରରେ। ଦୁଇ ଗୋଟି କ୍ଲବକୁ ମିଶାଇ 41ଟି ଠିପି ବନ୍ଦ ଏବଂ ବାର୍ ବ୍ରହ୍ମପୁର ଅବକାରୀ ଜିଲ୍ଲାରେ। ରାଜସ୍ୱ ହାନି ହେଉଥିବା ଯୋଗୁଁ ବନ୍ଦ ଥିବା 11ଟି ଠିପି ବନ୍ଦ ଦୋକାନ ମଧ୍ୟରୁ ଅଧିକାଂଶ ଏହାରି ଭିତରେ ଖୋଲିଯାଇଛି। ତେବେ ଏସବୁ ବେଆଇନ କାରବାର ଅବକାରୀ ବିଭାଗର ନାକ ତଳେ ଚାଲୁଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ଦେଖନ୍ତୁ, ସରକାର ଚିନ୍ତା କରିଛନ୍ତି ମଦ ଦର ବଢ଼ାଇବା ପାଇଁ। ମଦ ଦର ବଢ଼ିଲେ ସରକାରଙ୍କ ରେଭିନ୍ୟୁ ଆସିବ, ଏଇଟା ଗୋଟେ ଭଲ ପଦକ୍ଷେପ। ଏମାନେ ମାନେ ନିଜେ ନିଜ ତରଫରୁ ଜବରଦସ୍ତ ବଢ଼େଇ ଦେଇଛନ୍ତି। ଏମାନେ ଯୋଉ ଦର ବଢ଼େଇଛନ୍ତି ସେଟା ବେଆଇନ।
ମଦ ଦୋକାନ ଯେଉଁମାନେ ଖୋଲିଛନ୍ତି ସେମାନଙ୍କ ପାଇଁ ଲାଇସେନ୍ସ କଣ୍ଡିସନ ଅଛି। ସେ ଲାଇସେନ୍ସ କଣ୍ଡିସନକୁ ଭାୟୋଲେସନ କରୁଥିବା ଦୋକାନୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆହେଇଛି, କୌଣସି ବି ଅପସପ ତାଙ୍କ ସାଇଡରେ ବିକ୍ରି କରିପାରିବେ ନାହିଁ।
ବ୍ରହ୍ମପୁର ସହରରେ ଅବସ୍ଥା ଯଦି ଏଇଭଳି, ତେବେ ଗାଁ କଥା ନ କହିବା ଭଲ। ତେଣୁ ନିୟମ ଖିଲାପକାରୀ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଅଘଟଣକୁ ରୋକିବା ସହିତ ରାଜସ୍ୱ ବୃଦ୍ଧିରେ ଏହା ସହାୟକ ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।